ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ମେ ମାସର ରାଶିଫଳ। ଆସୁଥିବା ମେ ମାସ 1 ତାରିଖଠୁ 31 ତାରିଖ ଭିତରେ ଆପଣ କ'ଣ ଫଳାଫଳ ପାଇବେ, ଆପଣଙ୍କ ଜୀବନରେ କ'ଣ ନୂଆ ପରିବର୍ତ୍ତନ ହେବ, ସେ ବିଷୟରେ ଜାଣିବା। ଆପଣ ତ ଜାଣିଲେ ବୃହସ୍ପତି ମେ 1 ତାରିଖକୁ ରାଶି ପରିବର୍ତ୍ତନ କରୁଛନ୍ତି। ତାର ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ମୋ ଚ୍ୟାନେଲରେ ଦେଇଛି, ଆପଣ ଚ୍ୟାନେଲ ଭିଜିଟ୍ କରନ୍ତୁ, ଜାଣିପାରିବେ। ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେଉଛି ବୃଷ ରାଶିକୁ, ଆଉ ରବି ହେଲେ ଉଚ୍ଚ ଅଛନ୍ତି। 14 ଏପ୍ରିଲରୁ 14 ମେ ପର୍ଯ୍ୟନ୍ତ ରବି ରହୁଛନ୍ତି ଆପଣଙ୍କର ମେଷ ରାଶିରେ। ମିଥୁନ ରାଶି, ଏହାଦ୍ୱାରା ଆପଣଙ୍କୁ କ'ଣ ଫଳ ମିଳିବ ସେ କଥା ଆଜି ଜାଣିବା। ବୃଷ ରାଶିକୁ ହିଁ ଗୁରୁ ଆସୁଛନ୍ତି, ଏହାଦ୍ୱାରା ଆପଣଙ୍କୁ କ'ଣ ଫଳ ମିଳିବ, ଆପଣଙ୍କ ଜୀବନରେ କ'ଣ ନୂଆ ପରିବର୍ତ୍ତନ ହେବ, ସେ ସବୁ ବିଷୟରେ ଜାଣିବା। ତେଣୁ ମିଥୁନ ରାଶି ସ୍ୱାସ୍ଥ୍ୟ କେମିତି ରହିବ, ସେମାନଙ୍କର ଧନ କେତେ ରହିବ, ସେମାନଙ୍କର ପାରିବାରିକ ଲାଇଫ୍ କେମିତି ରହିବ, ସେମାନଙ୍କର ସନ୍ତାନଙ୍କର ଅବସ୍ଥା କେମିତି ରହିବ, ତାଙ୍କର ବିଜନେସ୍ର ଅବସ୍ଥା କେମିତି ରହିବ, ବିଜନେସ୍ ଆଗକୁ ଭଲ ଚାଲିବ ନା ନାହିଁ, ସେମାନଙ୍କ ଭାଗ୍ୟରେ କ'ଣ ନୂତନତ୍ୱ ଦେଖାଯିବ, କର୍ମ କ'ଣ ପାଇପାରିବେ, ଆପଣଙ୍କର ଶିକ୍ଷା କେମିତି ରହିବ, ଆପଣଙ୍କର ପ୍ରେମ ଜୀବନ କେମିତି ରହିବ, ଆଉ ବୈବାହିକ ଲାଇଫ୍ କେମିତି ରହିବ, ଇନକମ୍ କେମିତି ରହିବ, ଲାଭ କେମିତି ରହିବ, ଏସବୁ ବିଷୟରେ ମୁଁ ଆଜି ଭିଡ଼ିଓରେ ଆଲୋଚନା କରିବି। ତା ସହ ଆପଣ କେଉଁ ପ୍ରତିକାର କଲେ ମେ ମାସରେ ଶୁଭ ଫଳ ପାଇପାରିବେ। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପୁରା ମୂଳଠାରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଏ ପଡ଼କାଷ୍ଟଟିକୁ ଶୁଣନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନଙ୍କର 2024 ମସିହା ମେ ମାସର ରାଶିଫଳ ଜାଣିବା। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯେତେବେଳେ ମେ ମାସ ଆରମ୍ଭ ହେବ, ସେତେବେଳେ ଯଦି ଆମେ ନବଗ୍ରହଙ୍କର ସ୍ଥିତି ଦେଖିବା, ତାହେଲେ ଆପଣଙ୍କର ଚତୁର୍ଥରେ ଥିବେ କେତୁ, ନବମରେ ଶନି, ଦଶମରେ ରାହୁ, ମଙ୍ଗଳ ଏବଂ ବୁଧ, ଏକାଦଶରେ ସୂର୍ଯ୍ୟ ଏବଂ ଶୁକ୍ର, ଦ୍ୱାଦଶରେ ଅଛନ୍ତି ଗୁରୁ। ଆମେ ପ୍ରଥମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ବ୍ୟତୀତ ବ୍ୟକ୍ତି କୌଣସି ବି ଜିନିଷ ଉପଭୋଗ କରିବା ପାଇଁ ସକ୍ଷମ ହୁଏନି। ଆମେ ଯଦି ସ୍ୱାସ୍ଥ୍ୟ କଥା ଜାଣିବା, ତାହେଲେ ଆମର ରାଶି ସ୍ୱାମୀ ହେଉଛନ୍ତି ବୁଧ, ଯିଏକି କେନ୍ଦ୍ରରେ ଅଛନ୍ତି ରାହୁ ଆଉ ମଙ୍ଗଳଙ୍କ ସଙ୍ଗରେ। ଆଉ କେତୁଙ୍କର ସପ୍ତମ ଦୃଷ୍ଟି ବି ଦଶମ ଘରେ ପଡ଼ୁଛି, ଅର୍ଥାତ୍ ବୁଧ ଯେଉଁଠି ଅଛନ୍ତି ସେଠି ପଡ଼ୁଛି। ତେଣୁ ବୁଧ 11 ମେ ପର୍ଯ୍ୟନ୍ତ ଦଶମ ଘରେ ଅଛନ୍ତି। ଏପଟେ ବୁଧ ପାପକର୍ତ୍ତରୀ ଯୋଗରେ ବି ଅଛନ୍ତି, ତ ଅର୍ଥାତ୍ ଗୋଟେ ପଟେ ଅଛନ୍ତି ଶନି, ଆଉ ଗୋଟେ ପଟେ ଅଛନ୍ତି ରବି। ତେଣୁ ବୁଧଙ୍କୁ ଜ୍ୟୋତିଷ ଶାସ୍ତ୍ରରେ କୁମାର ଗ୍ରହ ବୋଲି ଆଖ୍ୟା ଦିଆଯାଇଛି। ଆଉ ମଙ୍ଗଳ ଆଉ ରାହୁଙ୍କ ସଙ୍ଗେ ଅଛନ୍ତି, ତେଣୁ ଏପଟେ ପାପକର୍ତ୍ତରୀ ଦୋଷ ବି ଲାଗୁଛି। ତେଣୁ ସ୍କିନ୍ ପ୍ରୋବ୍ଲେମ୍ ଆଉ ନର୍ଭସ୍ ସିଷ୍ଟମ୍ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। କେବଳ 10 ମେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଯତ୍ନ ରଖନ୍ତୁ, ତାପରେ ଆପଣଙ୍କର ହେଲ୍ଥ ଭଲ ରହିବ। ଆଉ ଟିକେ କନଫିଡେଣ୍ଟ ଡାଉନ୍ ରହିବ ଆଉ ଟିକେ ନର୍ଭସ୍ ରହିବେ। ତାପରେ ଆମେ ଆପଣଙ୍କର ଶିକ୍ଷା ବିଷୟରେ ଜାଣିବା। ଶିକ୍ଷା କଥା ଜାଣିବା ପାଇଁ ଆମେ ପଞ୍ଚମ ଭାବକୁ ନେଇଥାଉ। ଆପଣଙ୍କର ପଞ୍ଚମ ଭାବର ସ୍ୱାମୀଙ୍କର ସ୍ଥିତି ହିଁ କହେ ଆପଣ ଶିକ୍ଷା କ୍ଷେତ୍ରରେ କେତେ ସଫଳ ହେବେ। ତେଣୁ ପଞ୍ଚମ ଭାବର ସ୍ୱାମୀଙ୍କର ସ୍ଥିତି ଜାଣିବା। ପଞ୍ଚମ ଭାବର ସ୍ୱାମୀ ଯିଏକି ଶୁକ୍ର ଏକାଦଶ ଭାବରେ ଅଛନ୍ତି, 18 ମେ ପର୍ଯ୍ୟନ୍ତ ରହିବେ। ତେଣୁ 18 ମେ ପର୍ଯ୍ୟନ୍ତ ପାଠପଢ଼ା ଭଲ ରହିବ। 19 ମେ ପରେ ପାଠପଢ଼ାରେ ସମସ୍ୟା ଆସିବ। ଆପଣ ଯଦି ନିଜ ଶିକ୍ଷାକୁ ନେଇ କିଛି କରିବାକୁ ଚାହୁଁଛନ୍ତି କିମ୍ବା ବଡ଼ ଆଇଡ଼ିଆ ଅଛି ଆପଣଙ୍କ ମନରେ, ଆପଣ ତାକୁ ନିଜ ଫ୍ୟୁଚରରେ ଆଡ଼୍ କରିବାକୁ ଚାହୁଁଛନ୍ତି, ତେବେ 18 ମେ ପରେ କରନ୍ତୁ। ଯଦି ପାଠପଢ଼ାକୁ ନେଇ ଦୂରକୁ ଯିବା ପାଇଁ ଚାହୁଁଛନ୍ତି କିମ୍ବା ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ତେବେ 19 ମେ ପରେ ସମୟ ବହୁତ ଭଲ ରହିବ। ଓଭରାଲ୍ ପାଠପଢ଼ା ଭଲ ରହିବ, କାରଣ 19 ମେ ପରେ ବୃଷ ରାଶିରେ ହିଁ ଶୁକ୍ର ରହିବେ। ତେଣୁ ଉଚ୍ଚ ସୂର୍ଯ୍ୟଙ୍କ ଦୃଷ୍ଟି ମଧ୍ୟ ପଞ୍ଚମ ଭାବରେ ପଡ଼ୁଛି। ତେଣୁ ଶିକ୍ଷା କ୍ଷେତ୍ରରେ ଆପଣ ସଫଳ ହେବେ। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ସମ୍ପର୍କ ବିଷୟରେ। ପ୍ରେମ ସମ୍ପର୍କ ଜାଣିବା ପାଇଁ ମଧ୍ୟ ଆମେ ସେଇ ପଞ୍ଚମ ଭାବକୁ ଦେଖିଥାଉ। ପଞ୍ଚମ ଭାବର ସ୍ୱାମୀଙ୍କର ସ୍ଥିତି ଆମେ ଦେଖିବା। ପଞ୍ଚମ ଭାବର ସ୍ୱାମୀ ଯେମିତି ମୁଁ କହିଲି ଶୁକ୍ର ଏକାଦଶରେ ଅଛନ୍ତି। ତେଣୁ ପଞ୍ଚମକୁ ଶୁକ୍ର ଏକାଦଶରେ ରହି ଦେଖୁଛନ୍ତି। ପ୍ରେମର କାରକ ଶୁକ୍ର ପ୍ରେମ ଘରକୁ ହିଁ ଦେଖୁଛନ୍ତି। ତେଣୁ ବହୁତ ଭଲ ରହିବ ପ୍ରେମ। କିନ୍ତୁ ସାଙ୍ଗରେ ସୂର୍ଯ୍ୟ ବି ଅଛନ୍ତି। ତେଣୁ ଆପଣ ଯାହା ସାଙ୍ଗରେ ଲଭ୍ ରିଲେସନରେ ଅଛନ୍ତି, ସେ ଆପଣଙ୍କୁ ଟିକେ ଡୋମିନେଟ୍ କରିପାରନ୍ତି। ନିଜ କଥାରେ ଆପଣଙ୍କୁ ମନେଇବାକୁ ଚାହିଁବେ, ଗର୍ବ ଅଭିମାନ ଭରା କଥା କହିପାରନ୍ତି, ଆଗ୍ରେସନ୍ ବି ରଖିପାରନ୍ତି।
ସବୁ କଥାରେ ମୁଁ ଏମିତି, ମୁଁ ଏସବୁ କରିପାରେ, ମୋ ଦ୍ୱାରା ଏସବୁ ଜିନିଷ ହେବ, ଏସବୁ ନିଜ ପ୍ରେମ, ଏସବୁ ନିଜ ପ୍ରେମିକ ବା ପ୍ରେମିକାଙ୍କ ପାଖରୁ ଆପଣ ଦେଖିପାରନ୍ତି। ଏସବୁ 10 ମେ ପରେ କଟିଯିବ, କିନ୍ତୁ 10 ମେ ପୂର୍ବରୁ ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ, ଫାଇଟ୍ ଏସବୁ ଜିନିଷ ରହିବ। ତେଣୁ ଏ ଆର୍ଗୁମେଣ୍ଟ ଫାଇଟ୍କୁ ଯଦି ଆପଣ କଣ୍ଟ୍ରୋଲ କରିପାରିବେ, ତେବେ ପ୍ରେମ ଜୀବନ ମଧୁର ରହିବ। ତାପରେ ଆମେ ଆପଣଙ୍କର ମ୍ୟାରେଡ଼ ଲାଇଫ୍ ବିଷୟରେ ଜାଣିବା। ମ୍ୟାରେଡ଼ ଲାଇଫ୍ ବିଷୟ ଜାଣିବା ପାଇଁ ଆମେ ବ୍ୟକ୍ତିର ସପ୍ତମ ଭାବକୁ ଦେଖିଥାଉ। ସପ୍ତମ ଭାବର ସ୍ୱାମୀଙ୍କର ସ୍ଥିତି କେମିତି ଅଛି ଦେଖିବା। ସପ୍ତମ ଭାବର ସ୍ୱାମୀ ହେଉଛନ୍ତି ଗୁରୁ, ଯିଏକି ଦ୍ୱାଦଶ ଭାବରେ ଅଛନ୍ତି। ଦ୍ୱାଦଶ ଭାବ ଜ୍ୟୋତିଷ ଶାସ୍ତ୍ରରେ ଭଲ ଭାବ କୁହାଯାଏନି। ତା ସହ ଗୁରୁ ଶୁକ୍ରଙ୍କ ଘରକୁ ଯାଇଛନ୍ତି, ନିଜ ଶତ୍ରୁ ଘରକୁ ଯାଇଛନ୍ତି। ତେଣୁ ମ୍ୟାରେଡ଼ ଲାଇଫ୍ରେ ବିଶେଷ ଭାବେ ଧ୍ୟାନ ରଖନ୍ତୁ, କାରଣ ସପ୍ତମ ଘରର ସ୍ୱାମୀ ଦ୍ୱାଦଶ ଭାବରେ। ତେଣୁ ଏସବୁ ସ୍ଥିତିରେ କୌଣସି ଶୁଭ ଗ୍ରହଙ୍କର ଦୃଷ୍ଟି ମଧ୍ୟ ସପ୍ତମ ଘରେ ପଡ଼ୁନି। ଏହାର ଅର୍ଥ ବୈବାହିକ ଜୀବନ ଉପରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, ଆଉ ନଚେତ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ହେଲ୍ଥ ଉପରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, କାରଣ ସପ୍ତମ ଘରର ସ୍ୱାମୀ ଦ୍ୱାଦଶ ଭାବରେ ରହିଲେ ଆପଣଙ୍କର ମ୍ୟାରେଡ଼ ଲାଇଫ୍ରେ ପ୍ରୋବ୍ଲେମ୍ ଆସିବ, ନଚେତ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ହେଲ୍ଥ ଉପରେ ପ୍ରୋବ୍ଲେମ୍ ଆସିବ। ତେଣୁ ବିଶେଷ ଭାବରେ ଏସବୁ ପ୍ରତି ଯତ୍ନ ରଖନ୍ତୁ। ଯଦି ଏ ସମୟରେ ଆର୍ଗୁମେଣ୍ଟ କରୁଛନ୍ତି, ଫାଇଟ୍ କରୁଛନ୍ତି, ତାହେଲେ ଜଗି ରଖି ଏସବୁ କରନ୍ତୁ, ନଚେତ ବହୁତ ଅସୁବିଧା ଆଗକୁ ହେଇପାରେ। ତାପରେ ଆମେ ଜାଣିବା ଆପଣଙ୍କର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଭାଗ୍ୟ ବିଷୟରେ ଜାଣିବା। ଭାଗ୍ୟ କଥା ଜାଣିବା ପାଇଁ ଆମେ ବ୍ୟକ୍ତିର ନବମ ଘରକୁ ଦେଖିଥାଉ। ନବମ ଘରୁ ଆମେ ଭାଗ୍ୟ ଦେଖିଥାଉ, ଆମେ ଉଚ୍ଚ ଶିକ୍ଷା ବି ଦେଖିଥାଉ, ପିତାଙ୍କ ସହିତ କେମିତି ସମ୍ପର୍କ ଆପଣଙ୍କର ସେଇଟା ବି ଦେଖାଯାଇଥାଏ, ଆପଣଙ୍କର ଧର୍ମ କ'ଣ ସେଇଟା ବି ଦେଖାଯାଇଥାଏ। ତେଣୁ ଭାଗ୍ୟ ଘର ଆମର ନବମ ଘରୁ କୁହାଯାଏ। ତେଣୁ ଭାଗ୍ୟ ସ୍ୱାମୀ ଏଠାରେ ଶନିଦେବ ନବମରେ ନିଜ ଘରେ ଅଛନ୍ତି, ତ୍ରିକୋଣରେ ଅଛନ୍ତି। ତେଣୁ ଭାଗ୍ୟ ବହୁତ ଭଲ ଅଛି, କାରଣ କୌଣସି ପାପଗ୍ରହର ଦୃଷ୍ଟି ଆପଣଙ୍କ ଭାଗ୍ୟ ଘରକୁ ପଡ଼ୁନି। ତେଣୁ ଶନି ବି ସ୍ୱତନ୍ତ୍ର ଅଛନ୍ତି। ଭାଗ୍ୟରେ ପୂର୍ଣ୍ଣ ସମର୍ଥନ ମିଳିବ ଏ ସମୟରେ। ଆପଣଙ୍କ ମନରେ ଯଦି କୌଣସି ଜିନିଷ ଅଛି ଆରମ୍ଭ କରିବା ପାଇଁ, କୌଣସି ବଡ଼ କାମ ଆରମ୍ଭ କରିବାକୁ ଚାହୁଁଥିଲେ, କିମ୍ବା କିଛି ଭଲ ସେଲ୍ କରିବା ପାଇଁ ଚାହୁଁଥିଲେ, କିମ୍ବା କିଛି ପରଚେସ୍ କରିବା ପାଇଁ ଚାହୁଁଥିଲେ, ବଡ଼ ଡିସିସନ୍ ନେବା ପାଇଁ ଚାହୁଁଥିଲେ, ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ କିମ୍ବା ଟ୍ରେଡ଼ିଂରେ ପଇସା ଲଗାଇବା ପାଇଁ ଚାହୁଁଥିଲେ, କିମ୍ବା କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥିଲେ, ଏ ସମୟରେ ଆପଣ ସେସବୁ କରିପାରିବେ। ଆଉ ଯଦି ମାଙ୍ଗଳିକ କାମ କରିବା ପାଇଁ ଚାହୁଁଥିଲେ, ଶୁଭ କାମ କରିବା ପାଇଁ ଚାହୁଁଥିଲେ, ସେଇଟା ବି ଆପଣଙ୍କ ପାଇଁ ଭଲ ରହିବ। ତେଣୁ ଭାଗ୍ୟ ଏ ସମୟରେ ପୂର୍ଣ୍ଣ ସମର୍ଥନ ଆପଣଙ୍କୁ ଦେଉଛି। ତାପରେ ଆମେ ଆପଣଙ୍କର କର୍ମ ବିଷୟରେ ଜାଣିବା। କର୍ମ କେମିତି ରହିବ ମେ ମାସରେ ମିଥୁନ ରାଶିମାନଙ୍କର ଜାଣିବା। କର୍ମ ଘର ଆମେ ଜାଣିବା ପାଇଁ ବ୍ୟକ୍ତିର ଦଶମ ଘରକୁ ଦେଖିଥାଉ। ତେଣୁ ମିଥୁନ ରାଶିର ଦଶମ ଘରକୁ ଯଦି ଆମେ ଦେଖିବା, ତାହେଲେ କର୍ମ ଘରେ ଅଛନ୍ତି ଗୁରୁ, ଦ୍ୱାଦଶ ଭାବରେ ଅଛନ୍ତି। କର୍ମ ଘରର ସ୍ୱାମୀ ଗୁରୁ ଦ୍ୱାଦଶ ଭାବରେ ରହି ଅଛନ୍ତି। ଏପଟେ ଦଶମ ଘରେ ମଙ୍ଗଳ, ରାହୁ ଆଉ ବୁଧ ଅଛନ୍ତି। ତେଣୁ ଆପଣ କାମ ତ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ କ୍ୟାରିୟର ତ ଭଲ ଅଛି, କିନ୍ତୁ ଆପଣଙ୍କର ଫୋକସ୍ ଡାଉନ୍ ରହିବ, କାରଣ କର୍ମ ଘରେ ରାହୁ, ବୁଧ, ମଙ୍ଗଳ ଅଛନ୍ତି। ତେଣୁ ଷ୍ଟ୍ରେସ୍ ଟିକେ ରହିବ। କିଛି ଲୋକ ଆପଣଙ୍କୁ ନିଜ କ୍ୟାରିୟରରେ ଷ୍ଟ୍ରେସ୍ ଦେଇପାରନ୍ତି। ଶୀଘ୍ରତାର ସହିତ ଯଦି କୌଣସି କାମ କରିବେ, ତାହେଲେ ବହୁତ ହଇରାଣ ପଡ଼ିବେ। ତେଣୁ ଆପଣଙ୍କ କାମରେ ଲୋକମାନେ ଦୋଷ ତ୍ରୁଟି ବି ବାହାର କରିପାରନ୍ତି। ତେଣୁ କାମ କାର୍ଯ୍ୟରେ ବିଶେଷ ଭାବରେ ଧ୍ୟାନ ରଖନ୍ତୁ, ନଚେତ୍ ଆର୍ଗୁମେଣ୍ଟ, ଫାଇଟ୍ ଏସବୁ ବି ହେଇପାରେ। ନିଜ ବସ୍ଙ୍କ ସହ ବି ସମ୍ପର୍କ ଖରାପ ହେଇପାରେ। ବସ୍ଙ୍କ ସହ କିଛି ଆର୍ଗୁମେଣ୍ଟ ବି ଆପଣଙ୍କର ହେଇପାରେ। ଆପଣଙ୍କର କନେକ୍ଟିଭିଟି ଫରେନ୍ ସହ ହେଇପାରେ। ଫରେନ୍ ରିଲେଟେଡ଼୍ ଆପଣଙ୍କୁ ଶୁଭଫଳ ମିଳିବ, କାରଣ ଗୁରୁ ବସିଛନ୍ତି ଫରେନ୍ ଘରେ। ତେଣୁ ଫରେନ୍ ଫଣ୍ଡିଂ ଯଦି ଆପଣଙ୍କୁ ଚାହୁଁଥିଲେ, ସେ ସମୟରେ ମଧ୍ୟ ଫରେନ୍ ଫଣ୍ଡିଂ ବି ହେଇପାରିବ। ଫରେନ୍ରେ ଯଦି କିଛି ଚାକିରି ଖୋଜୁଥିଲେ, ଆପଣଙ୍କୁ ଚାକିରି ବି ମିଳିଯାଇପାରିବ। ଆଉ MNC company ସହ ଲିଙ୍କ ହେଇ ଯଦି କାମ କରୁଥିଲେ, ତାହେଲେ ଏ ସମୟରେ ଆପଣଙ୍କୁ ପ୍ରମୋସନ୍ର ବି ଯୋଗ ଦେଖାଯାଉଛି। ଲଙ୍ଗ୍ ଟ୍ରାଭେଲ୍ ବି କରିପାରନ୍ତି। ଆଉ ଦୂର ଯାତ୍ରା କରିବାକୁ ଯଦି ଆପଣ କର୍ମ ବା ବିଜନେସ୍କୁ ନେଇ, ନିଜ ଚାକିରିକୁ ନେଇ ଯଦି ଆପଣ ଚାହୁଁଥିଲେ ଦୂର ଯାତ୍ରା କରିବା ପାଇଁ, ଏସବୁ କ୍ଷେତ୍ରରେ ଆପଣ ଲଙ୍ଗ୍ ଟ୍ରିପ୍ରେ ବି ଯାଇପାରନ୍ତି। ଆଉ ମନ ଡାଇଭର୍ଟ ହେଇପାରେ କର୍ମକ୍ଷେତ୍ରରେ। ଆପଣଙ୍କ ମନ ସବୁବେଳେ ଆସିବ ଯେ ମୁଁ ଯେତିକି କାମ କରୁଛି, ତା'ର ସେତିକି ପାରିଶ୍ରମିକ ମୋତେ ମିଳୁନି। ଆପଣ ଚାକିରିରେ ପରିବର୍ତ୍ତନ କରିବାକୁ ବି ମନରେ ଆଣିପାରନ୍ତି। ଆଉ କ୍ୟାରିୟରରେ ବି ଚେଞ୍ଜ ଆସିପାରେ। ଆଉ ଯେଉଁମାନେ ପଲିଟିକାଲ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଟିକେ ବେଶୀ ଭଲ ଫଳ ମିଳିବ। ଆଉ ଯେଉଁମାନେ ଏଜେଣ୍ଟ ଅଛନ୍ତି, ମାର୍କେଟିଂ ଫିଲ୍ଡରେ, ଅନଲାଇନ୍ କ୍ଷେତ୍ରରେ କାମ କରୁଛନ୍ତି, ଡକୁମେଣ୍ଟ ରିଲେଟେଡ଼୍ କାମ କରୁଛନ୍ତି, ତାହେଲେ ସେମାନଙ୍କ ପାଇଁ ବହୁତ ଭଲ ସମୟ ରହୁଛି। ତାପରେ ଆମେ ଆପଣଙ୍କର ବିଜନେସ୍ ବିଷୟରେ ଜାଣିବା। ବିଜନେସ୍ କେମିତି ରହିବ ଏ ସମୟରେ? ବିଜନେସ୍ କଥା ଜାଣିବା ପାଇଁ ଆମେ ବ୍ୟକ୍ତିର ସପ୍ତମ ଘରକୁ ଯିବା। ସପ୍ତମ ଘରର ସ୍ଥିତି ଆମେ ଜାଣିବା। ସପ୍ତମରୁ ଆମେ ଜାଣିଥାଉ ମ୍ୟାରେଡ଼ ଲାଇଫ୍ ବିଷୟରେ, ଆଉ ସପ୍ତମ ଭାବରୁ ମଧ୍ୟ ବିଜନେସ୍ ବିଷୟରେ ଜଣାପଡ଼େ। ଆମର ଡେଲି ଇନକମ୍ର ସ୍ଥିତି ମଧ୍ୟ ସପ୍ତମ ଭାବରୁ ଜଣାପଡ଼େ। ତେଣୁ ସପ୍ତମ ଭାବର ସ୍ୱାମୀଙ୍କର ସ୍ଥିତି, ଗୁରୁଙ୍କର ସ୍ଥିତି ତ ଜାଣିଲେ। ତେଣୁ ଡେଲି ଇନକମ୍ ଏ ସମୟରେ ବାଧାପ୍ରାପ୍ତ ହେବ, ଖର୍ଚ୍ଚ ବଢ଼ିବ। ବିଜନେସ୍କୁ ନେଇ ଆପଣ ଦୂର ଯାତ୍ରା କରିପାରନ୍ତି। ବିଜନେସ୍ ରୋକି ରୋକି ହୋଇ ଚାଲିବ। ତେଣୁ ଯଦି ଆପଣ ବିଜନେସ୍ କ୍ଷେତ୍ରରେ ଶୁଭଫଳ ପାଇବା ପାଇଁ ଚାହୁଁଛନ୍ତି, ତେବେ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ। ନିଜ ଝିଅ, ଭଉଣୀ, ପିଇସି ଏମାନଙ୍କ ସଙ୍ଗେ ଭଲ ସମ୍ପର୍କ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ବିଜନେସ୍ ବି ବହୁତ ଭଲ ଚାଲିବ। କାରଣ ବୁଧ ହେଉଛନ୍ତି ଆପଣଙ୍କର ବିଜନେସ୍ର କାରକ। ଏପଟେ ବୁଧ ମଧ୍ୟ ଆପଣଙ୍କର ଲଗ୍ନର ସ୍ୱାମୀ ବା ରାଶି ସ୍ୱାମୀ ହେଉଛନ୍ତି ବୁଧ। ତେଣୁ ବୁଧଙ୍କୁ ନିହାତି ଶୁଭ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ଜାତକରେ ବୁଧଙ୍କ ସ୍ଥିତି ଭଲ ନାହିଁ, ବୁଧଙ୍କର ନେଗେଟିଭ୍ ଫଳ ଆପଣଙ୍କୁ ମିଳୁଛି, ତାହେଲେ ପ୍ରତିଦିନ ହେଉ କିମ୍ବା ମାସକେ ଥରେ ହେଉ କିମ୍ବା ସପ୍ତାହକେ ଥରେ ହେଉ, ଆପଣ ଯେତେବେଳେ କିନ୍ନରଙ୍କୁ ଦେଖୁଛନ୍ତି, ତାଙ୍କ ଆଶୀର୍ବାଦ ନିଅନ୍ତୁ। କିନ୍ନରଙ୍କୁ କିଛି ପଇସା ଦିଅନ୍ତୁ, କିଛି ଦାନ ଦିଅନ୍ତୁ, ଦେଇ ତାଙ୍କର ଆଶୀର୍ବାଦ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କର ବୁଧ ଷ୍ଟ୍ରଙ୍ଗ ହେବେ। ତେଣୁ ଇଏ ତ ଥିଲା ଆମର ମିଥୁନ ରାଶି ବିଷୟରେ। ଆସନ୍ତାକାଲି ଆମେ କର୍କଟ ରାଶି ବିଷୟରେ ଜାଣିବା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମିଥୁନ ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ ଜାଣନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଗୁରୁ ବୃଷ ରାଶିକୁ ଗଲା ପରେ ଆପଣଙ୍କୁ କ'ଣ ଫଳ ମିଳିବ, ସେ ଭିଡ଼ିଓ ମଧ୍ୟ ମୁଁ ଏବେ ଦେଇଛି। ଏପ୍ରିଲ ମାସ, ମେ ମାସ, ଜୁନ୍ ମାସ କେମିତି ରହିବ, ଫେବୃଆରୀ ମାସ ଠାରୁ ଡିସେମ୍ବର ମାସ ଭିତରେ ଆପଣଙ୍କୁ ମିଥୁନ ରାଶି ବ୍ୟକ୍ତିମାନଙ୍କୁ କ'ଣ ଫଳ ମିଳିବ, ତା ସହ ବହୁତ ବାସ୍ତୁଭିତ୍ତିକ ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଅଛି, ଆପଣ ଯାଇ ତାକୁ ଦେଖନ୍ତୁ। ଯେମିତି ତା ସହ ନିଜ ପାଟିରୁ ଯଦି ଅପଶବ୍ଦ ବାହାରେ, ତାହେଲେ ଆପଣଙ୍କ ନିଜ ଉପରେ ସେଇଟା କ'ଣ ପ୍ରଭାବ ପକାଏ, ଆପଣ ଯଦି ବେଲ୍ଟ ପିନ୍ଧୁଛନ୍ତି, ଆପଣଙ୍କର କେଉଁ ଶାରୀରିକ ସମସ୍ୟା ଠିକ୍ ହେଇଥାଏ, ପୂଜା, ବ୍ରତ, ଉପବାସ ଦିନ ଆପଣ କାହିଁକି ସହବାସ କରିବା ଅନୁଚିତ, କେଉଁ ବ୍ୟକ୍ତିମାନେ ସେଉ ଆଉ ବୁଟ ଡାଲି ଖାଇଲେ ସେମାନଙ୍କର କେଉଁ ଗ୍ରହ ଷ୍ଟ୍ରଙ୍ଗ ହୁଏ, ଭାଇ ଭାଇ ଭିତରେ ହେଉଥିବା ଝଗଡ଼ା ଦ୍ୱାରା ଆପଣଙ୍କ ଜୀବନରେ କ'ଣ କ'ଣ ସମସ୍ୟା ଆଗକୁ ଆସିବ, ସେଇଟା ମଧ୍ୟ ମୁଁ ଚ୍ୟାନେଲରେ ଦେଇଛି। ତାକୁ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଆସନ୍ତାକାଲି ଦେଖାହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।